ଦର୍ଶକ ବନ୍ଧୁ, କଟିଯିବ ଗ୍ୟାସ୍ କନେକ୍ସନ୍, ଜଲ୍ଦି କରନ୍ତୁ ଏହି କାମ। ତେବେ କ'ଣ ଆସିଛି ଅପଡ଼େଟ୍ଟି ଆଜିର ଭିଡ଼ିଓରେ ଜଣାଇବି। ତା ପୂର୍ବରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ମୋ ଚ୍ୟାନେଲର ପ୍ରତ୍ୟେକ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଉଜ୍ଜ୍ୱଳା ଯୋଜନାରେ ସୁଲଭ ମୂଲ୍ୟରେ ହିତାଧିକାରୀଙ୍କୁ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯାଉଛି। ଗତ ବର୍ଷ ଯେଉଁମାନେ ନୂଆ କନେକ୍ସନ୍ ପାଇଛନ୍ତି, ସେମାନଙ୍କୁ କେୱାଇସି କରାଇବା ପାଇଁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ଏଥିପାଇଁ କୌଣସି ସମୟସୀମା ଧାର୍ଯ୍ୟ କରାଯାଇ ନଥିଲା। କିନ୍ତୁ ବର୍ତ୍ତମାନ କେୱାଇସି କରାଇ ନେବାକୁ ସମୟସୀମା ଧାର୍ଯ୍ୟ କରିଛନ୍ତି ସରକାର। କେୱାଇସି ଯାଞ୍ଚ ପାଇଁ ଲୋକଙ୍କୁ ସେମାନଙ୍କର ଆଧାର କାର୍ଡ ନକଲ ଦାଖଲ କରିବାକୁ ହେବ। ଇ କେୱାଇସି କରିବା ପାଇଁ ଗ୍ୟାସ୍ ଏଜେନ୍ସିଗୁଡ଼ିକୁ ମେସିନ୍ ମଧ୍ୟ ଦିଆଯାଇଛି। ଯେଉଁ ବ୍ୟକ୍ତିଙ୍କ ନାମରେ ଗ୍ୟାସ୍ କନେକ୍ସନ ରହିଛି, କେବଳ ସେମାନଙ୍କ ଦସ୍ତାବିଜ ନେଇ କେୱାଇସି ହୋଇପାରିବ। ଏହାକୁ ନେଇ ହିତାଧିକାରୀଙ୍କୁ ଏଜେନ୍ସିଗୁଡ଼ିକ ଦ୍ୱାରା ଅବଗତ କରାଯାଇଛି। କେନ୍ଦ୍ର ସରକାର ଜାରି କରିଥିବା ନୂତନ ନିୟମ ଅନୁଯାୟୀ, ଯେଉଁମାନେ ଇ କେୱାଇସି କରାଇ ନାହାନ୍ତି କିମ୍ବା କରାଇବାକୁ ମନ ବଳାଉନାହାନ୍ତି, ସେମାନଙ୍କ ଗ୍ୟାସ୍ କନେକ୍ସନ କଟିଯାଇପାରେ କିମ୍ବା ସେମାନଙ୍କୁ ସିଲିଣ୍ଡର ବାବଦରେ ସବସିଡି ମିଳିନପାରେ। ତେଣୁ ଏହିପରି ସମସ୍ୟାରୁ ରକ୍ଷା ପାଇବାକୁ ହେଲେ ତୁରନ୍ତ କେୱାଇସି କରାଇବା ଆବଶ୍ୟକ। କେନ୍ଦ୍ର ସରକାରଙ୍କ ନୂତନ ନିୟମ ଯୋଗୁଁ ଯେଉଁମାନେ ନକଲି ଦସ୍ତାବିଜ ଦେଇ ସିଲିଣ୍ଡର ପାଉଛନ୍ତି, ସେମାନଙ୍କ କୌଣସି ଅନଲାଇନ୍ ବୁକିଂ ହେବ ନାହିଁ। ନୂତନ ନିୟମ ଅନୁଯାୟୀ ଏହା ସ୍ପଷ୍ଟ ଯେ ଯଦି କୌଣସି ଘରେ ସମାନ ନାମରେ ଥିବା ଦୁଇଟିରୁ ଅଧିକ ସିଲିଣ୍ଡର ଥାଏ, ତେବେ ଦ୍ୱିତୀୟ ସିଲିଣ୍ଡର ସ୍ୱୟଂ ଭାବେ ବ୍ଲକ୍ ହୋଇଯିବ। ସମସ୍ତ ବେଆଇନ ସଂଯୋଗୀକରଣକୁ ବ୍ଲକ୍ କରାଇବାକୁ କେନ୍ଦ୍ର ସରକାର ପଦକ୍ଷେପ ନେଉଛନ୍ତି। ଏଭଳି ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ କେନ୍ଦ୍ର ସରକାର ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରିଛନ୍ତି। ଏହା ବ୍ୟତୀତ ସଂଯୋଗୀକରଣକୁ ନେଇ ଯାଞ୍ଚ କରିବାକୁ କୁହାଯାଇଛି। ଉଜ୍ଜ୍ୱଳା ଯୋଜନା ଅନୁଯାୟୀ ବିପିଏଲ୍ ସଦସ୍ୟଙ୍କ ଆକାଉଣ୍ଟରେ 372 ଟଙ୍କା ଏବଂ ଅନ୍ୟ ସଂଯୋଗ ଥିବା ଲୋକଙ୍କ ଆକାଉଣ୍ଟରେ 47 ଟଙ୍କା ସବସିଡି ଭାବରେ ଜମା କରାଯାଉଛି। ଯଦି ଆପଣଙ୍କର ଗ୍ୟାସ୍ କନେକ୍ସନ ଅଛି, ତେବେ ଆପଣଙ୍କର ଖାତା ଯାଞ୍ଚ କରନ୍ତୁ। ସବସିଡି ଆସୁଥିଲେ କେୱାଇସି କରାଇବା ଆବଶ୍ୟକ ନୁହେଁ, ନଚେତ୍ ଏହାକୁ 2 ସପ୍ତାହ ମଧ୍ୟରେ କରାଇବାକୁ ହେବ।